ମୁଁ କଣ କରିବି, କଣ କରିବି ମୁଁ?
କିଏ ଟିକେ ଚେୟାରରୁ ଉଠି ପାରିବ କି? ଚେୟାରରୁ କିଏ ଟିକେ ଉଠି ପାରିବ? ଆଉ ଟିକେ ବଇଥାଇଛି।
ଆରେ କାହିଁ ତ କେହି କୁଆଡ଼େ ଦେଖା ଯାଉନାହାନ୍ତି। ମୁଁ ଏବେ କଣ କରିବି, କଣ କରିବି, କଣ କରିବି ମୁଁ?
ଦାଦା, ଟିକେ ଉଠିବ କି?
ନା, ମୁଁ ଆଗ ଏ ଝିଅକୁ ମେଡିକାଲ ନେବି, ତାପରେ ଯାହା କଥା। ହଁ, ମେଡିକାଲ। ବର୍ତ୍ତମାନ ସେ ଝିଅର ଅବସ୍ଥା କେମିତି ଅଛି ଡାକ୍ତର ବାବୁ? ସେ ଝିଅ ଭଲ ହେଇଯିବ ତ?
ଚିନ୍ତା କରିବାର କିଛି ନାହିଁ, ବର୍ତ୍ତମାନ ସେ ଝିଅର ଅବସ୍ଥା ଭଲ ଅଛି।
ହେ ଜଗତର ନାଥ ଜଗନ୍ନାଥ, ତୁମକୁ କୋଟି କୋଟି ପ୍ରଣାମ ପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ।
କିନ୍ତୁ
କିନ୍ତୁ ପୁଣି କଣ ଡକ୍ଟର?
ତା ମୁଣ୍ଡରେ ଶକ୍ତ ଆଘାତ ପାଇ ସେ ତାର ପୂର୍ବ କଥା ସବୁ ଭୁଲି ଯାଇଛି। ଏମିତିକି ସେ ତାର ନାଁ ମଧ୍ୟ କହିପାରୁନି। କୋଉଠି ତା ଘର, କଣ ତା ପରିଚୟ, ସେ କଥା ମଧ୍ୟ କହିପାରୁନି।
ତା ମାନେ ଡକ୍ଟର, ସେ କଣ ତା ପରିବାର ଲୋକକୁ ଆଉ କେବେ ଚିହ୍ନି ପାରିବନି ଡକ୍ଟର?
ସେଇ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସେ ଦିଗରୁ ସେ ସବୁ ଠିକ ହେଇଯିବ।
ଡକ୍ଟର,
ହଁ, ଆଜିଠାରୁ ଆପଣ ହେଉଛନ୍ତି ସେ ଝିଅର ସବୁ କିଛି, ବାପା, ମା, ହର୍ତ୍ତା କର୍ତ୍ତା, ଦୈବ ବିଧାତା।
ଡକ୍ଟର,
ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ସେ ଝିଅକୁ ଆଣି ଦେଉଛି।
ଡକ୍ଟର।
ମାଇକିନା ଇଆଡ଼େ ଶୋଇଛି ତା ଦେଖ ମ ତୁ ତା ତା ଦେଖ ମାଇକିନା ତା ଦି ନାହିଁ।
ଆରେ କାଳିଆ, ଆରେ କାଳିଆ ବା,
ଭଲେଣ୍ଟିୟର ରହୁଛ ବାହାରେ ଯାଇକି
ସତରେ କାଳିଆ, ତୋ ଲୀଳା ବୁଝିବା ଭାରି କଷ୍ଟ।
ଭିତରେ ବଇଲେ ହବନି ଭଲେଣ୍ଟିୟର।
ଆରେ କେତେବେଳେ କାହାକୁ କାହାଠାରୁ ଛଡ଼େଇ ଦଉଛୁ ତ କେତେବେଳେ କାହାକୁ କାହାଠାରେ ପହଞ୍ଚେଇ ଦଉଛୁ। ଆରେ ଧନ୍ୟ ତ ମହିମା, ଧନ୍ୟ ତ ଗାରିମା। ଆରେ ମୁଁ ସିନା ତୋ ପାଖକୁ ଯାଇପାରୁନି, ହେଲେ ଏଇଠି ଥାଇ, ଏଇ ଦୂରରେ ଥାଇ ତୋର ସେଇ ପତିତ ପାବନ ବାନାକୁ ଚାହିଁ କେବଳ ଏତିକି କହିବି, କାଳିଆରେ ତୋର ଏ କି ବିଚାର।
ମାଗିଆ କାହାର ନାରା ବୁଲି ଯାଉଛି। ତା ନାଁ ମାଗିଆ ଯାଉଛି ଯେ ନାଇଁ।
ମଣିଷ ବାଟ ଭୁଲେ।
ତାର ଅଛି କଣ ଆଉ?
ମୋର ଏକ ବିଚାର। ରଚନା ଏବଂ ନିର୍ଦ୍ଦେଶନା ମାଷ୍ଟର ଶୁଭେନ୍ଦୁ କୁମାର ସାହୁ। ସଭାପତି ପ୍ରହ୍ଲାଦ ସାହୁ, ଉପସଭାପତି ବାବୁଲାଲ ସାହୁ, ସମ୍ପାଦକ ବସନ୍ତ କୁମାର ସାହୁ, ସହ ସମ୍ପାଦକ ଗୋବର୍ଦ୍ଧନ ସାହୁ, ମ୍ୟାନେଜର ସୁଶାନ୍ତ କୁମାର।